ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଗରୁଡ ପୁରାଣ ଅନୁସାରେ ପତ୍ନୀଙ୍କ ଏହି ଚାରୋଟି ଗୁଣ ପତିଙ୍କୁ ଭାଗ୍ୟଶାଳୀ କରିଥାଏ। ହିନ୍ଦୁ ଧର୍ମ ଅନୁସାରେ ବିବାହ ବନ୍ଧନ ଏକ ପବିତ୍ର ବନ୍ଧନ ଅଟେ। ଯେତେବେଳେ ଦୁଇ ଜଣ ଅଜଣା ବ୍ୟକ୍ତି ଏହି ବନ୍ଧନରେ ବାନ୍ଧି ହୋଇଥାନ୍ତି, ସେତେବେଳେ ଦୁହେଁ ଦୁହିଁଙ୍କୁ ସବୁକିଛି ସମର୍ପିତ କରିଦେଇଥାନ୍ତି। ପତି ପତ୍ନୀଙ୍କ ସମ୍ପର୍କ ଅପେକ୍ଷା ବୁଝାମଣା ଏବଂ ବିଶ୍ୱାସ ଭରା ହୋଇଥାଏ। ହିନ୍ଦୁ ଧର୍ମ ଅନୁସାରେ ପତ୍ନୀଙ୍କୁ ଅର୍ଦ୍ଧାଙ୍ଗିନୀର ମାନ୍ୟତା ମିଳିଛି। ଏହା ସହ ପତ୍ନୀ ଘରର ଲକ୍ଷ୍ମୀ ଅଟନ୍ତି। ପତ୍ନୀଙ୍କର ଯଦି ଭଲ ଗୁଣ ଥାଏ, ତେବେ ଘର ସ୍ୱର୍ଗ ପାଲଟି ଯାଇଥାଏ ଏବଂ ମହାଭାରତରେ ଭୀଷ୍ମ ପିତାମହ କହିଥିଲେ, ପତ୍ନୀଙ୍କୁ ସର୍ବଦା ଖୁସିରେ ରଖନ୍ତୁ, ଯାହାଫଳରେ ଘରେ ସଦାସର୍ବଦା ଖୁସିରେ ଭରି ରହିଯିବ। ଗରୁଡ ପୁରାଣରେ ପତ୍ନୀଙ୍କ କିଛି ଗୁଣ ବିଷୟରେ ବର୍ଣ୍ଣନା କରାଯାଇଛି। ସେହି ଗୁଣ ଗୁଡ଼ିକ ପତ୍ନୀଙ୍କ ପାଖରେ ରହିଲେ ପତି ଭାଗ୍ୟଶାଳୀ ହୋଇଥାନ୍ତି ଏବଂ ପତିଙ୍କ ଭାଗ୍ୟ ବଦଳି ଯାଇଥାଏ। ଆଜି ମୁଁ ଏହି ଭିଡ଼ିଓରେ ଆପଣଙ୍କୁ କହିବି, ଯାହାଦ୍ୱାରା ଆପଣଙ୍କର ପତିଙ୍କର ଭାଗ୍ୟ ବଦଳିବ। ତେଣୁ ଚାଲନ୍ତୁ ଜାଣିବା ପତ୍ନୀଙ୍କର ଏହି ଚାରୋଟି ଗୁଣ ପତିଙ୍କୁ ଭାଗ୍ୟଶାଳୀ କରିଥାଏ। ପ୍ରଥମ ହେଲା ପତିବ୍ରତା ଧର୍ମର ପାଳନ କରୁଥିବା ପତ୍ନୀ। ଗରୁଡ ପୁରାଣ ଅନୁସାରେ ପତ୍ନୀଙ୍କର ଏହି ଗୁଣ ସୂଚାଇଥାଏ, ପତ୍ନୀ ସର୍ବଦା ନିଜ ପତି ଏବଂ ପତିଙ୍କର ପରିବାର ହିତ ସାଧନ ପାଇଁ ଚିନ୍ତିତ ରହିବା ଦରକାର ଏବଂ ତଦ୍ ଅନୁଯାୟୀ କାର୍ଯ୍ୟ କରିବା ଦରକାର, ଯେଉଁଥିରେ ତା'ର ପତି ଏବଂ ପତିଙ୍କର ପରିବାର ବର୍ଗ ଖୁସି ରହିବେ। ଗରୁଡ ପୁରାଣରେ ଏପରି ବି କୁହାଯାଇଛି ଯେ ଯେଉଁ ପତ୍ନୀ ପ୍ରତିଦିନ ସ୍ନାନ କରି ନିଜ ପତିଙ୍କ ପାଇଁ ସଜେଇ ହୋଇଥାନ୍ତି, କମ୍ ଖାଦ୍ୟ ଗ୍ରହଣ କରନ୍ତି, କମ୍ କଥାବାର୍ତ୍ତା କରନ୍ତି ଏବଂ ନିଜ ପତି ପାଇଁ ନିରନ୍ତର ରୂପେ ପତ୍ନୀ ଧର୍ମ ପାଳନ କରିଥାନ୍ତି, ସେହି ପତ୍ନୀମାନେ ନିଜ ପତିଙ୍କ ପାଇଁ ଭାଗ୍ୟଶାଳୀ ହୋଇଥାନ୍ତି। ଦ୍ୱିତୀୟ ହେଲା ପ୍ରତି କଥା ମାନୁଥିବା ପତ୍ନୀ। ଗରୁଡ ପୁରାଣ ଅନୁସାରେ ଯେଉଁ ପତ୍ନୀ ନିଜ ପତିଙ୍କର ପ୍ରତ୍ୟେକ କଥା ମାନିଥାନ୍ତି, ଏହିଭଳି ପତ୍ନୀଙ୍କ ଯୋଗୁଁ ପତି ଭାଗ୍ୟଶାଳୀ ହୋଇଥାନ୍ତି। ଏଭଳି ପତ୍ନୀମାନେ ପବିତ୍ର ହୋଇଥାନ୍ତି। ଭୁଲରେ ମଧ୍ୟ ଏଭଳି କିଛି କାମ କରନ୍ତି ନାହିଁ ଯାହାଦ୍ୱାରା ତାଙ୍କ ପତି କ୍ରୋଧ ପ୍ରକାଶ କରିଥାନ୍ତି। ଏହିଭଳି ପତ୍ନୀମାନେ ଭୁଲ ମଧ୍ୟ ନିଜ ପତିଙ୍କୁ ଦୁଃଖ ଦେଇନଥାନ୍ତି। ଯଦି ଏମାନଙ୍କୁ କେହି ଦୁଃଖ ଦିଅନ୍ତି, ତେବେ ଧୀରସ୍ଥିର ଭାବରେ ନିଜ ପତି ସାମ୍ନାରେ ନିଜର ଦୁଃଖକୁ ପ୍ରକାଶ କରନ୍ତି ନାହିଁ। ଏହିଭଳି ପତ୍ନୀମାନେ ନିଜ ପତିଙ୍କ ଅପେକ୍ଷା ଅନ୍ୟ କୌଣସି ପୁରୁଷ ବିଷୟରେ ମନରେ ଚିନ୍ତା କରିନଥାନ୍ତି। ତୃତୀୟ ହେଲା ମିଠା କଥା କହୁଥିବା ପତ୍ନୀ। ଯେଉଁ ପତ୍ନୀ ସର୍ବଦା ନିଜ ପତିଙ୍କ ସହ ଭଲ ରୂପରେ ମିଠା କଥାବାର୍ତ୍ତା କରନ୍ତି, ନିଜ ପତ୍ନୀଙ୍କର ସବୁ ଇଚ୍ଛାକୁ ପୂରଣ କରିବା ପାଇଁ ଚେଷ୍ଟା କରିଥାନ୍ତି, ସେହିଭଳି ପତ୍ନୀମାନେ ନିଜ ପତିଙ୍କ ପାଇଁ ଭାଗ୍ୟଶାଳୀ ହୋଇଥାନ୍ତି। କାରଣ ନିଜର ମିଠା କଥା ମାଧ୍ୟମରେ ପତି ଏବଂ ପତିଙ୍କର ପରିବାର ମନ ଜିଣିବାର ସଫଳତା ହୋଇଥାନ୍ତି। ଚତୁର୍ଥ ହେଲା ଘର ସମ୍ଭାଳୁଥିବା ପତ୍ନୀ। ଯେଉଁ ପତ୍ନୀ ନିଜର ଦାୟିତ୍ୱ ସୁଚାରୁ ରୂପେ ତୁଲାଇଥାନ୍ତି, ଘରର ପ୍ରତିଟି ସଦସ୍ୟଙ୍କ ଯତ୍ନ ନେଇଥାନ୍ତି ଏବଂ ଘରକୁ ଆସୁଥିବା ଅତିଥିଙ୍କ ଠିକ୍ ରୂପେ ଯତ୍ନ ନେଇଥାନ୍ତି, ସେହିଭଳି ପତ୍ନୀମାନେ ନିଜର ପତିଙ୍କର ଭାଗ୍ୟ ବଦଳାଇଥାନ୍ତି। ସେହିଭଳି ପତ୍ନୀମାନେ ନିଜ ପତିଙ୍କର ମାନସମ୍ମାନ ମଧ୍ୟ ବୃଦ୍ଧି କରିଥାନ୍ତି। ତ ଜାଣିଲେ ତ, ଯଦି ଆପଣଙ୍କ ପତ୍ନୀଙ୍କ ପାଖରେ ଏଇ ଚାରୋଟି ଗୁଣ ଅଛି, ତେବେ ଆପଣ ବି ଜଣେ ଭାଗ୍ୟଶାଳୀ ପତି। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରିବେ ଆଉ ଏପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।